ନିଜର କହିଲେ ତ ଏ ଫିଲ୍ମଟା ଆକ୍ଚୁଆଲି ମୋ ନିଜ ମା ବି ପାନକ୍ରିଆଟିକ୍ କ୍ୟାନ୍ସରରେ ଅଛନ୍ତି, ତେଣୁ ଫିଲ୍ମଟା ଦେଖିଲେ ମୋତେ ବି ନିଜକୁ ଦୁଃଖ ଲାଗିଲା। ସ୍ୱର୍ଣ୍ଣମୟୀ ଲେଙ୍କା। ଆକ୍ଚୁଆଲି ଫିଲ୍ମଟା ବହୁତ ବଢ଼ିଆ ହେଇଛି ଆଉ ଅଥେଣ୍ଟିକ୍ ଥିଲା ଫିଲ୍ମରେ। ଆମେ ଫିଲ୍ମର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ। ଲାଷ୍ଟରେ ଗୋଟେ ଜିନିଷ ଶିଖିଲୁ କି ପିଲା ଆଜିକା ଯୁବପିଢ଼ି ଯେମିତିକି ବୁଝିପାରୁନାହାନ୍ତି ବାପା ମାଆଙ୍କ ସ୍ନେହ, ସେଇଟା ସେ ପରେ ଭୁଲ, ତା ଭୁଲଟାକୁ ସେ ପରେ ବୁଝିଛି। ଆଉ ବେସିକାଲି ଅନୁପମ ସାର୍ ବହୁତ ବଢ଼ିଆ ରାଇଟ୍ଟା ଲେଖିଛନ୍ତି ଆଜିକା ଇଏକୁ ନେଇକି, ଡେଟ୍କୁ ନେଇକି। Thank you. ନିଶ୍ଚିନ୍ତ ଦରକାର। ଦେଖିଲେ ହିଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ସେଇଟା ସେମାନେ ଜାଣିପାରିବେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ।
ବର୍ତ୍ତମାନ ଲାଇଫରେ ତ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ନିଜ ଭିତରେ ଏମିତି କିଛି ଭୁଲ ଠିକ୍ ରହିଯାଇଥାଏ ବାପା ମାଆଙ୍କ ପ୍ରତି, ସେଇ ଜିନିଷ ଆପଣଙ୍କ ଫ୍ୟୁଚର କେତେ ଦୂର ହେଲ୍ପ କରିବ?
ନିଜର କହିଲେ ତ ଏ ଫିଲ୍ମଟା ଆକ୍ଚୁଆଲି ମୋ ନିଜ ମା ବି ପାନକ୍ରିଆଟିକ୍ କ୍ୟାନ୍ସରରେ ଅଛନ୍ତି।